ସଫଳତାର ସିକ୍ରେଟଟା ଜାଣିଗଲେ ତମେ ସଫଳତା ପାଇବ, ନାଇଁ କି? ତମେ ସଫଳତା ଚାହ ନା? ଯଦି ଚାହୁଁଛ, ସଫଳତାର ସିକ୍ରେଟଟାକୁ ଜାଣିନିଅ। ସିକ୍ରେଟଟା ଜାଣିଗଲେ ତମେ ସଫଳତା ନିଶ୍ଚୟ ପାଇବ। କ'ଣ ସିକ୍ରେଟ ନା, ଦେଖ, ଏଇ ଯେଉଁ ଚାରିପଟେ, ଆମର ଚାରିପଟେ ମାନେ କସ୍ମସରେ, ମାନେ ଏଇ ଯେଉଁ ବ୍ରହ୍ମାଣ୍ଡରେ, ଏଇ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡରେ ସଫଳତା ବି ଅଛି, ବିଫଳତା ବି ଅଛି, ଦୁଃଖ ଅଛି, ସୁଖ ଅଛି। ବୁଝି ହେଉଛି? ତେଣୁ ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ ଧ୍ୟାନ କରିବାକୁ ପଡ଼ିବ। କ'ଣ ନା, ଆଖି ବନ୍ଦ କରିକିରି ଧ୍ୟାନ କରିବାକୁ ପଡ଼ିବ ଏବଂ ମନଟିକୁ ଖାଲି କରିଦେବାକୁ ପଡ଼ିବ। ଏବଂ ମନଟିକୁ ଖାଲି କରିଦେଲା ପରେ ତୁମେ ଯାହା ଇଚ୍ଛା କରୁଛ ତାକୁ ଡାକିବ। ଯାହା ଇଚ୍ଛା କରୁଛ ଡାକିବ। ଯେମିତି ସାଙ୍ଗକୁ ମୁଁ ଡାକୁଛି, ସାଙ୍ଗ ଦୌଡ଼ିକିରି ପଳେଇ ଆସୁଛି। ସେଇଭଳି ଭାବରେ ତୁମେ ଯାହା ଡାକିବ, ଯାହା ଇଚ୍ଛା କରିବ, ଯାହା ଭାବନା କରିବ ଏଇଠି, ତାହା ହିଁ ତୁମ ପାଖକୁ ଆସିବ। କାହିଁକିନା ଏଇ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡରେ ସବୁକିଛି ବୁଲୁଛନ୍ତି, ପଜିଟିଭ ନେଗେଟିଭ ସବୁକିଛି ବୁଲୁଛନ୍ତି। ସେମାନଙ୍କୁ ତୁମକୁ ଆକର୍ଷଣ କରିବାକୁ ପଡ଼ିବ, ଡାକିବାକୁ ପଡ଼ିବ, ତୁମ ପାଖକୁ ଆସିବାକୁ ପଡ଼ିବ। ଯେମିତିକି ତୁମର ଝଡ଼ ହୁଏ, ଝଡ଼ ମାନେ ସାଇକ୍ଲୋନ୍। ସାଇକ୍ଲୋନ୍ କେଉଁଠି ହୁଏ? ଯେଉଁଠି ଲୋ ପ୍ରେସର ଏରିଆରେ ସାଇକ୍ଲୋନ୍ ହୁଏ। ଦେଖ, ଝଡ଼ ଲୋ ପ୍ରେସର ଏରିଆ, ଯେଉଁଠି ବେଶୀ ଗରମ ହୁଏ, ସେଠି କ'ଣ ହୁଏ? ହାଲକା ହେଇକିରି ସେ ଯେଉଁ ବାୟୁ ଗୁଡ଼ିକ ସବୁ ଉଡ଼ିଯାଏ ଉପରକୁ। ତେଣୁ ସେଠି ଭ୍ୟାକ୍ୟୁମ୍ କ୍ରିଏଟ୍ ହୁଏ। ଭ୍ୟାକ୍ୟୁମ୍ ମାନେ କ'ଣ? ଖାଲି ସ୍ଥାନ କ୍ରିଏଟ୍ ହୁଏ। ଆଉ ଖାଲି ସ୍ଥାନ କ୍ରିଏଟ୍ ହେଲେ କ'ଣ ହୁଏ ନା, ଚାରିପଟୁ ବାୟୁ ବା ହାୱା ଆସିକିରି ସେଇ ସ୍ଥାନକୁ ଫିଲ୍ଅପ୍ କରିବାକୁ ଚେଷ୍ଟା କରନ୍ତି ଏବଂ ଘୁରି ଉଠନ୍ତି ଏବଂ ସେଟାକୁ ସାଇକ୍ଲୋନ୍ କୁହାଯାଏ, ସେଟାକୁ ଝଡ଼ କୁହାଯାଏ ନାହିଁ? ସେଟା ବିରାଟ ରୂପ ଧାରଣ କରେ। ସେଇଭଳି ଭାବରେ ଯେଉଁଠି ଭ୍ୟାକ୍ୟୁମ୍ ତିଆରି କରିବ, ତୁମେ ଯଦି ମନକୁ ଖାଲି ନ କଲ, ତାହେଲେ ତୁମେ ଯାହା କିଛି ଡାକିବ, ଯାହା କିଛି ଆକର୍ଷଣ କରିବ, ସେ ଫଳବତୀ ହେବ ନାହିଁ। ତେଣୁ ତୁମକୁ ପ୍ରଥମେ ମନକୁ ଖାଲି କରିବାକୁ ପଡ଼ିବ। ଆଉ ମନକୁ ଖାଲି କରିବା ପାଇଁ ଧ୍ୟାନ ଦରକାର। କିଛି ନାହିଁ, ଆଖି ବନ୍ଦ କରିକି ବସିଯାଅ। ବସିଯାଇକି ମନଟିକୁ ଶ୍ୱାସରେ ଲଗେଇ ଦିଅ, ନିଶ୍ୱାସ ପ୍ରଶ୍ୱାସରେ ଲଗେଇ ଦିଅ। ଧୀରେ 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 ନିଶ୍ୱାସ ପ୍ରଶ୍ୱାସର ଗତି କମି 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 ଯିବ। କମି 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 ଯାଇ ଯେତେବେଳେ ଶାନ୍ତ ହେଇଯିବ, ଏଇଠି ଶାନ୍ତ ହେଇଯିବ, ଯେଉଁଠିକି ତ୍ରିକୁଟି ଅଛି ସେଇ ଶାନ୍ତ ହେଇଯିବ, ସେଇଠି ତୁମର ଭ୍ୟାକ୍ୟୁମ୍ କ୍ରିଏଟ୍ ହେବ, ଗୋଟିଏ ଶାନ୍ତ କ୍ରିଏଟ୍ ହେବ, ଗୋଟିଏ ଷ୍ଟେଟ୍ ଅଫ୍ ମାଇଣ୍ଡ କ୍ରିଏଟ୍ ହେବ। ଆଉ ସେ ଷ୍ଟେଟ୍ ଅଫ୍ ମାଇଣ୍ଡ ଯେତେବେଳେ କ୍ରିଏଟ୍ ହେବ, ସେତେବେଳେ ଯାହାକୁ ଆକର୍ଷଣ କରିବ ସେ ଆସିଯିବ। ଅର୍ଥାତ୍ ବିଶ୍ୱ ବ୍ରହ୍ମାଣ୍ଡରୁ ସଫଳତାକୁ ଆକର୍ଷଣ କରିବ ତୁମେ, 90%କୁ ଆକର୍ଷଣ କରିବ, କେଉଁ ସବଜେକ୍ଟରେ କେତେ ମାର୍କ ରଖିବ ଆକର୍ଷଣ କରିବ। ଯାହା ଆକର୍ଷଣ କରିବ, ସେମାନେ ଚାଲି ଆସିବେ, ତୁମ ପାଖକୁ ଚାଲି ଆସିବ ଏବଂ ତୁମର ସଫଳତା ନିଶ୍ଚୟ ହେବ। ତୁମେ ଗୋଟେ ଚାକିରିଟେ ଇଚ୍ଛା କରୁଛ, ଗୋଟେ କ'ଣ ବି ଇଚ୍ଛା କରୁଛ, ଯାହା ବି ଇଚ୍ଛା କରୁଛ, ଏ ବିଶ୍ୱ ବ୍ରହ୍ମାଣ୍ଡରୁ ତୁମର ଆତ୍ମା ଯେଉଁ କନେକ୍ଟ ହେଇକି ଅଛି, ସେଇ ଆତ୍ମା କ'ଣ କରିବ ନା, ବିଶ୍ୱ ବ୍ରହ୍ମାଣ୍ଡରୁ ଖିଞ୍ଚିକିରି, ମାନେ ଆଟ୍ରାକ୍ଟ କରିକିରି, ଆକର୍ଷଣ କରିକି ତାକୁ ନେଇକିରି ଆସିବ ଏବଂ ତୁମର ସଫଳତା ହେବ, ନିଶ୍ଚୟ ହେବ। ଏଇଟା ହେଉଛି ସିକ୍ରେଟ୍, ଏଇଟା ହେଉଛି ଜୀବନର ସିକ୍ରେଟ୍। ଯେଉଁମାନେ ବଡ଼ ବଡ଼ ସଫଳ ବ୍ୟକ୍ତିତ୍ୱ ଅଛନ୍ତି ଏ ପୃଥିବୀରେ, ସେମାନଙ୍କର ସିକ୍ରେଟ୍। ସେମାନେ ଏଇଟାକୁ କରିଛନ୍ତି, ଏଇଭଳି ଇଚ୍ଛା କରିକି ଦେଖିଛନ୍ତି। भावना में बहुत बड़ा बल होता है, ମାନେ ମଣିଷର ଭାବନାରେ ବହୁତ ବଡ଼ ବଳ ଅଛି ଏବଂ ତାକୁ ଆକର୍ଷଣ କରେ, ବିଶ୍ୱ ବ୍ରହ୍ମାଣ୍ଡରୁ ସଫଳତା ନେଇକରି ଆସେ।